ନମସ୍କାର। ଆଜି ଏକ ଟୁରିଜିମ୍ ଡେଭଲପମେଣ୍ଟ ପ୍ଲାନ୍ ଉପରେ ଗୋଟେ ବିଜନେସ୍ ଆଇଡ଼ିଆ ନେଇକି ମୁଁ ଆସିଛି। ଏଇ ବିଜନେସ୍ ଆଇଡ଼ିଆରେ ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ବିଜନେସ୍ ଆଇଡ଼ିଆରେ ଇନଭେଷ୍ଟମେଣ୍ଟ ପାଖାପାଖି ଆପଣଙ୍କୁ ଇଏ ଆପଣଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟର ଯେଉଁ ଇନଭେଷ୍ଟମେଣ୍ଟ, ସେଇଟା ୱାନ୍ ଟାଇମ୍ ସେଟଲମେଣ୍ଟ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଗୋଟେ ବଡ଼ ଗ୍ରୁପ୍ କରିକି 5 ଜଣିଆ ଏଇ ବିଜନେସଟା ଆପଣମାନେ କରିପାରିବେ ନିଜ ବ୍ଲକରେ, ନିଜ ଜିଲ୍ଲାରେ। ସେଇଟା ଦେଖନ୍ତୁ ଏବଂ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କୁସୁମା ପୋଖରୀରେ ଏଇଥିପାଇଁ ମୁଁ ଭିଡ଼ିଓ କରିବାକୁ ଚାହିଁଲି। ଏଠି ବିରାଟ ବଡ଼ ପୋଖରୀ। ନିଶ୍ଚିତ ଭାବରେ ଏଇଟା ଯାହା ଜଣାପଡ଼ୁଛି 30 ଏକର ଭଳିଆ ପୋଖରୀ, 30 ଏକର ଉର୍ଦ୍ଧ୍ୱ ହେଇପାରେ। ତ ଆମେ ଏଇ ପୋଖରୀରେ ଏଠି କ'ଣ ହେଉଛି କି ବୋଟିଂ ଚାଲିଛି, ଚାରିପଟେ କଭର ହେଇଯାଇଛି। ଏଠି ମୁଁ ଆପଣଙ୍କୁ ସିନ୍ ଗୁଡ଼ାକ ସବୁ ଦେଖାଉଛି। ଏଇଟା ହେଉଛି ଚାରିପଟେ ବୋଟିଂ ହେଲା ପରେ ଚାରିପଟେ କଭର ହେଇଯାଇଛି, ବାଇଚାନ୍ସ ଆକ୍ସିଡେଣ୍ଟ ନ ଘଟେ। ଲୋକମାନେ ଆସିକି ଭିଜିଟର୍ସ ଦେଖୁଛନ୍ତି। ଏଇଭଳିଆ ସେଟ୍ ସବୁ ହେଇଛି, ସେଠି ସବୁ ଛିଡ଼ା ହେବେ। ଏଇଠି ପାଣି ଗୁଡ଼ା ସବୁ ଅଛି। ପାଣିରୁ ହାଇଟ୍ ହେଉଛି ଇଏ 8 ଫୁଟ ଉଚ୍ଚତା। ମୋ କହିବା କଥା ହେଉଛି, ଆମ ପଞ୍ଚାୟତରେ, ଆମ ଟାଉନରେ ଯଦି କିଛି ବଡ଼ ବଡ଼ ପୋଖରୀ ଅଛି, ଆମେ ତାକୁ ସରକାରଙ୍କ ଠାରୁ ଲିଜ୍ ନେଇକି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବା କି? ଅର୍ଥାତ୍ ଏଠି ବୋଟିଂ ଚାଲିବ, ଚାରିପଟରେ କଭର ହେଇଯିବ ଏବଂ ପାର୍କିଂ ହେବ। ପାର୍କ ଗୁଡ଼ାକରେ ଲୋକମାନେ ଆସିବେ, ବୁଲିବେ, ଗାର୍ଡ଼ିଆନ୍ ମାନେ, ଛୁଆମାନେ ବୋଟିଂ କରିବେ। ପାଣିର ଗଭୀର ମିନିମମ୍ 5 ଫୁଟ, 4 ଫୁଟରୁ 5 ଫୁଟ ଥିବ, ଯେଉଁଥିରେ କି କିଛି ଅଘଟଣ ଘଟିଲେ କିଛି ଅସୁବିଧା ନାହିଁ ଏବଂ ପାଣି ତଳେ ବାଲି ଥିବ ଏବଂ ତା'ର ପରମିସନ୍ OTDC, collector, revenue ଏମାନଙ୍କ ଠାରୁ ଖଜଣା ଦେଇକି ଲିଜ୍ ଆକାରରେ ତାକୁ ନିଆହେବ। ଯେହେତୁ ସେଗୁଡ଼ିକ ସରକାରଙ୍କ ପ୍ରପର୍ଟି, ତା ପାଇଁ କିଛି ପଇସା ଦେବା ପାଇଁ ପଡ଼େ। ତା'ର ଲିଜ୍ ଖର୍ଚ୍ଚ ଆମେ ଦେବା ପାଇଁ ପଡ଼ିବ। କଲେକ୍ଟର ତାଙ୍କୁ ନିବେଦନ କଲେ ସେ ଗୋଟେ ଭୁବନେଶ୍ୱରରେ ଯାହା ପାର୍କ ଅଛି, ରାଉରକେଲାରେ ଗୋଟେ ଦୁଇଟା ଅଛି, ମୋ ଜାଣିବାରେ ବାରିପଦାରେ ଗୋଟେ ପାର୍କ ଅଛି ବୋଧେ, ଆଉ ନାହିଁ ଆଉ କେଉଁ ଜାଗାରେ ପାର୍କ। ତେଣୁ ପାର୍କ ଗୁଡ଼ାକ ଏବେ ତିଆରି ହେବା ଦରକାର। ପ୍ରତ୍ୟେକ ଜିଲ୍ଲାରେ ବା ପ୍ରତ୍ୟେକ ବ୍ଲକରେ ମଧ୍ୟ ଦୁଇଟା ତିନିଟା ପାର୍କ ହେବା ଦରକାର। ଆଉ ସବୁ ବ୍ଲକରେ ଆପଣ ଦେଖିବେ 30 ଏକର, 20 ଏକର, 5 ଏକର ଭଳିଆ ପୋଖରୀ ଅଛି। ଏ ପୋଖରୀ କାହିଁକି ଅଛି? ଏ ପୋଖରୀ ବହୁତ ଦିନ ପୂର୍ବରୁ, ଇଂରେଜମାନଙ୍କ ସମୟରୁ, ଜମିଦାରମାନଙ୍କ ସମୟରୁ ଏ ପୋଖରୀ ଥିଲା। ତ ଏ ପୋଖରୀ କାହିଁକି ଥିଲା? ଏ ପୋଖରୀ ମାନଙ୍କରେ, ଏଇ ପୋଖରୀରେ ଯେତେବେଳେ ପାଣି ସେତେବେଳେ ସବୁଆଡ଼େ ସର୍ଟ ଥିଲା, ପୁରା ଗାଁର ଲୋକେ, ସବୁ ଗାଁର ଲୋକେ ଆସିକି ସେଇଠୁ ପାଣି ନେବେ। ଗଭୀର ପାଣି ରଖିକି ସେ ପୋଖରୀ ସମସ୍ତଙ୍କର ପିଇବା ପାଣିର ତାଙ୍କର ଯେଉଁ ଆବଶ୍ୟକତା ମେଣ୍ଟଉଥିଲା, ପିଇବା ପାଣି ଆବଶ୍ୟକତା ମେଣ୍ଟଉଥିଲା ଯେ ପିଇବା ପାଣି ଆବଶ୍ୟକତା ମେଣ୍ଟଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସବୁଆଡ଼େ କ'ଣ ହେଲା କି ଟ୍ୟୁବୱେଲ୍, ତାପରେ କୂଅ ହେଲା, ତାପରେ ଟ୍ୟୁବୱେଲ୍ ହେଲା। ଟ୍ୟୁବୱେଲ୍ ହେଇସାରିଲା ପରେ ଏବେ ଘର ଘରକା ଲୋକ ତାଙ୍କର ନିଜେ ଗୋଟେ ଟ୍ୟୁବୱେଲ୍ ଖୋଳିଲେ, ସେଠି ମଟର ବସାଇଲେ, ପାଣି ଆସିଲା, ପାଣିର ସୁବିଧା ସେମାନେ ନେଲେ। ଏବେ ଯେଉଁ ବଡ଼ ବଡ଼ ପୋଖରୀ ଗୁଡ଼ିକ, ସେଟାରେ ଆଉ କାମ କିଛି ରହିଲା ନାହିଁ। ସେଇ ପୋଖରୀ ଗୁଡ଼ିକ ବର୍ତ୍ତମାନ ବୋଟିଂ ପାର୍କ ହେବା ଦରକାର, ସୁଇମିଂ ପୁଲ୍ ହେବା ଦରକାର। ଏଗୁଡ଼ାକ ସରକାର ଧ୍ୟାନ ଦେଉନାହାନ୍ତି। ଯଦି କେହି ପ୍ରାଇଭେଟ୍ ପାର୍ଟି ୟାକୁ ଇନଭେଷ୍ଟ କରିକି ତାକୁ ଡେଭଲପ୍ କରି କରନ୍ତି, ଗୁଡ଼ାଏ ପଇସାର ଆବଶ୍ୟକତା ହେବ ଏବଂ ସେଇ ହିସାବରେ ରେଭିନ୍ୟୁ ବି ବଢ଼ିବ, ସରକାରଙ୍କର ବି ବଢ଼ିବ, ଆପଣଙ୍କର ବି ବଢ଼ିବ। ମୋ କହିବା କଥା ହେଉଛି, ଆଜିକା ଡେଟ୍ରେ ଲୋକମାନେ ଅସୁବିଧାରେ ଅସୁବିଧା ଥାଇପାରନ୍ତି, ବୁଲିବା ପାଇଁ ଯେହେତୁ ଜାଗା ନାହିଁ, କିଛି ଗୋଟେ ମେଳା ମହୋତ୍ସବ ପଡ଼ିଲା ବେଳକୁ ବହୁତ ଲୋକ ଆସୁଛନ୍ତି। ତ ଆମେ ତାକୁ ଗୋଟେ ଜରିଆ ତିଆରି କରିବା ଏବଂ ସେଇଥିରେ ଆମେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏଇଭଳିଆ ଜାଗା ଗୁଡ଼ାକ ତାକୁ ଡେଭଲପ୍ କରିବା ଦରକାର। ଏବଂ ସେଇ ଜାଗାରେ ଆପଣମାନଙ୍କର ବା ଆମର ସମସ୍ତଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏକ ଟୁରିଜିମ୍ ପ୍ଲେସ୍ ବଢ଼ିବ ଏବଂ ଟୁରିଜିମ୍ ମ୍ୟାନେଜମେଣ୍ଟ ବି ତା'ର ଗୋଟେ ପାଠ ଅଛି, ତାକୁ ବୁଝିବା ପାଇଁ ପଡ଼ିବ। ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ କଥା ହେଲେ ତା'ର ନର୍ମସ୍ କଣ୍ଡିସନ୍ ଆପଣ ଜାଣିକି ଆପଣଙ୍କ ଏରିଆର ବା ଭୂମିର କଣ୍ଡିସନ୍ ଅଛି, ଲୋକାଲ୍ ସରପଞ୍ଚ ବା ଆଡ଼ମିନିଷ୍ଟ୍ରେସନ୍ ଠାରୁ ତା'ର ପରମିସନ୍ ନେଇକି ଆପଣ ଏଇଟା କରିପାରିପାରିବେ। ଏଇଟା ବି ଗୋଟେ ଛୋଟିଆ ଆଇଟମ୍, ଯେଉଁଟାକି ଆପଣ ଏକ ଟୁରିଜିମ୍ ପ୍ଲେସ୍ କରିବେ, ସାର୍କସ୍ କରିବେ, ସେଥିରେ ଆପଣ ପକାଇ ପାରିବେ। ଏଥିରେ ପିଲାମାନେ ବି ଖେଳୁଛନ୍ତି ଏବଂ ଏହାଦ୍ୱାରା ବି ଗାର୍ଡ଼ିଆନ୍ ମାନେ ବି ଏଠି ୱେଟ୍ କରୁଛନ୍ତି। ତ ସେମାନେ ବି ପଇସା ଦେଇକି 20 ଟଙ୍କା ଲେଖା ଘଣ୍ଟେ ଘଣ୍ଟେ ପିଲାଙ୍କୁ ଖେଳିବା ପାଇଁ ସୁଯୋଗ ଦେବେ। ଏଥିରେ ବି ଭଲ ପ୍ରଫିଟ୍ ଆପଣ ପାଇପାରିବେ। ଏଇଟା ୟାର ସେଲ୍ ଆଉ ସର୍ଭିସର ନମ୍ବର ମଧ୍ୟ ଏଇଠି ଅଛି। ସେଲ୍ ଆଉ ସର୍ଭିସର ନମ୍ବର ତାକୁ ନେଇକି ଆପଣ ପକାଇ ପାରିବେ, ଯେଉଁଠି ଆପଣ ଗାର୍ଡ଼େନ୍ କରିବେ।
ଟୁରିଜିମ୍ ପ୍ଲେସ୍ କରିବେ, ସେ ଜାଗାରେ ଆପଣ ପକାଇ ପାରିବେ। ଧର ଏଇଟା ବି ଗୋଟେ ଆଇଟମ୍। ଏଇ ଇଏ ବି ଯେମିତି ଆଇଟମ୍, ଏଇ ଆଇଟମ୍ ବି ତା ଦେହରେ ରହିପାରିବ। ତ ଅଲଗା ଆଇଟମ୍ ବି ଅଛି, ସେ ଆଇଟମ୍ ଗୁଡ଼ା ବି ଧରି ହେବ। ନା ନା ନା। ଦେ ଦେ। ଚାଟା କ'ଣ କ'ଣ ତା ଦେହରେ ପଡ଼ିଛି?
ଅପୂର୍ବ ସମାହାର।
ରୋଗ ପ୍ରତିରୋଧକ ଶକ୍ତି ଯୁକ୍ତ।
ମୁହଁରେ କୁହନ୍ତୁ।
जी हाँ।
ମୁହଁରେ କୁହନ୍ତୁ।
Doctor's Tea, a herbal mix tea, honey lemon tea.
ପ୍ରାକୃତିକ ଉପାଦାନର ଅପୂର୍ବ ସମାହାର, ରୋଗ ପ୍ରତିରୋଧକ ଶକ୍ତିଯୁକ୍ତ ପାନୀୟ ଦ ଚାଇର honey lemon tea.
Prepared and packaged by Sri Sai Tea Trading Company, Ramdaspur, Odisha, Barang, Cuttack.
ଏ ପାର୍କର ପାଖାପାଖି ସରାଉଣ୍ଡିଂ ଏରିଆ ଗୁଡ଼ାକ ଦୋକାନ ବଜାର ଏଗୁଡ଼ାକ ସବୁ ପଡ଼ିପାରିବ। ପିଲାମାନେ ମାନେ ଆସିବେ, ରାତି ସମୟରେ ବହୁତ ଭିଡ଼ ବି ରହିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଏକ ହଲ୍ଟିଂ ପ୍ଲେସ୍ ଏବଂ ହସ୍ପିଟାଲିଟିର ସୁବିଧା ଥିବା ଦରକାର। ଏବଂ ଏଇଠି ଯେତେ ସୁବିଧା ସବୁ ୟାର ମିଳିବ ସେ ଏଇଟା ହେଉଛି ତା କୁସୁମାର ଗେଟ୍ଟା। ଏଇଟା ଗେଟ୍ ବନ୍ଦ ଅଛି। ଏଇଟା I love Jajpur, ଠିକ୍ ଅଛି ନା? ତ ୟାକୁ ବେସ୍ କରିକି ଏଇସବୁ ଇଏ କରିବେ, ଯେଉଁ ପାଖରେ ହସ୍ପିଟାଲଟା ରହୁଛି। ବିଜନେସଟି ଭିଡ଼ିଓଟି କେମିତି ଲାଗିଲା, ମୋତେ ମତାମତ କରିକି କମେଣ୍ଟରେ ଜଣାଇବେ। ଏବଂ ଯଦି କିଛି ସହାୟତା ଆବଶ୍ୟକ ହୁଏ, ତା ପାଇଁ ପେପର୍ସ ୱାର୍କ କ'ଣ କ'ଣ ଦରକାର, ମୁଁ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବି। ଧନ୍ୟବାଦ। ପୁରା ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।